ପୋଟଳରେ ଗୋଟେ ଇଜି ରେସିପି ବନେଇବା, ସଙ୍ଗେ ସଙ୍ଗେ ବନିଯିବ, କାହିଁକି ନା ପୋଟଳ 12 ମାସ ମିଳୁଛି। ତ ଦେଶୀ ହେଉ କି ହାଇବ୍ରିଡ୍ ହେଉ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପ୍ରଥମେ ପୋଟଳକୁ ଧୋଇକି ଗୋଟିଏ ଥାଳିକୁ ବାହାର କରିଦେବା। ତାକୁ ଆମେ କ'ଣ କରିବା, ଆଳୁ ପିଲରରେ ଭଲ ଭାବେ ଚାଞ୍ଛିଦେବା। ଯଦି ଆଳୁ ପିଲରରେ ଚାଞ୍ଛିବେ ଚାହୁଁନାହାନ୍ତି, ତାହେଲେ ଛୁରୀରେ ଟିକେ ଟିକେ ଉପର ଚୋପା ଗୁଡ଼ାକ କରେଇଦେବେ, କାହିଁକିନା ଆଳୁ ପିଲରରେ ମୋଟା ମୋଟା ଚୋପା ବାହାରି ପଡ଼ୁଛି। ତାପରେ ଫାଳ ଫାଳ କରି କାଟିଦେବା, ସାଇଡ଼୍ କରି ରଖିବା। ଗ୍ୟାସ୍ରେ କଡ଼େଇ ବସେଇଦେବା, ତେଲ ପକାଇଦେବା। ତେଲ ଗରମ ହେଲା ପରେ ପୋଟଳ ପକାଇଦେବା, ଅଳ୍ପ ଲୁଣ ପକାଇ ଢକନ ବନ୍ଦ କରିଦେବା। 5 ମିନିଟ୍ ପରେ ଢକନ ବାହାର କରିବା ତ ଦେଖିବେ ପୋଟଳ ଆମର ଅଧା ଭଜା ହେଇସାରିଛି। ସେଥିରେ ଆମେ କ'ଣ କରିବା, ଟିକେ ପୋଟଳକୁ ସାଇଡ଼୍ କରିକି ସ୍ପୁନ୍ ଜିରା ପକାଇଦେବା, କାଟିଥିବା ପିଆଜ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ମିଶାଇକି ଢକନ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍, ଆଉ ଟିକେ ପରେ ଲୋ ଫ୍ଲେମ୍ କରିଦେବା। ତ ପୁରା ସ୍ୱାଦିଷ୍ଟ ଇଜି ରେସିପିରେ ଆମର ପୋଟଳ ଭଜା ହେଇଯାଇଛି ଫାଳ ଫାଳ କରିକି। ଆପଣମାନେ କେମିତି ଭାଜୁଥିଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଜିର ଏହି ପୋଟଳ ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ।